ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ, ପେଟ୍ରୋଲ ପମ୍ପରେ ଲାଗିଲା ନିଆଁ। ଭୁବନେଶ୍ୱର ସ୍ଥିତ ଗଭର୍ଣ୍ଣର ହାଉସ୍ ନିକଟ ପେଟ୍ରୋଲ ପମ୍ପରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏକ ଗ୍ୟାସ୍ ଟାଙ୍କି ଫାଟି ଏପରି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ହେଲେ ଏହାଦ୍ୱାରା କ'ଣ କ୍ଷୟକ୍ଷତି ଘଟିଛି ତାହା ଜଣାପଡ଼ିନି। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁ ଲିଭା କାମ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ।
ଶୁଣ, ଆଗକୁ ଯା।
ଇମରାନ ଅଛି, ରେଡି ରେଡି, ଇମରାନ ଅଛି, ଇମରାନ ଅଛି। ସମସ୍ତେ ଚୁପ୍ ରହିବେ, ମୁଁ କହୁଛି। ଆଜ୍ଞା, ସାର୍, କୁହନ୍ତୁ ଆଜ୍ଞା,
କ୍ୟାମେରା ପଛୁଆ।
ଘଟିଲା? ଆମର IOCL ଯେହେତୁ ଇଣ୍ଡିଆନର ଏଇଟା IOCL,